ଥାନା ଅଧିକାରୀ ଓ ଡାକ୍ତର ପରିଚୟ ଦେଇ 87,000 ଟଙ୍କା ସାଇବର ଠକେଇ। କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ସାଇବର ଠକେଇର ନୂଆ ଘଟଣା ସାମ୍ନାକୁ ଆସିଛି। ଥାନା ଅଧିକାରୀ ଓ ଡାକ୍ତର ପରିଚୟ ଦେଇ କସାମାଲ ଗାଁରେ ସୁରେଶ ଚନ୍ଦ୍ର ତ୍ରିପାଠୀ ଓ ତାଙ୍କ ପତ୍ନୀଙ୍କ ଠାରୁ ପ୍ରାୟ 87,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ହସ୍ପିଟାଲରେ ଜଣେ ବ୍ୟକ୍ତି ଭର୍ତ୍ତି ଥିବା କହି ଠକ ଟଙ୍କା ମାଗିଥିଲା। ପରେ ଡାକ୍ତର ରାଉତଙ୍କ ନାମ ମଧ୍ୟ ବ୍ୟବହାର କରାଯାଇଥିଲା। ଠକେଇ ଜଣାପଡ଼ିବା ପରେ ଦମ୍ପତି କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ନେଇ ଅଜଣା ଫୋନ୍ କଲ୍ରେ ବିଶ୍ୱାସ କରି ଟଙ୍କା ପଠାନ୍ତୁ ନାହିଁ ବୋଲି ପୋଲିସ ଲୋକଙ୍କୁ ସଚେତନ କରିଛି।
ସ୍ୱପ୍ନା ତ୍ରିପାଠୀ, କଣ୍ଟାବାଞ୍ଜିବାସୀ, ତୁରେକେଲା ବ୍ଲକ କସାମାଲ ଗ୍ରାମ ରହିଛୁ। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଆଜି ଥାନାକେ ଆଇବାର କାରଣ ହଉଛେ, ଆମେ ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ସାଇବର ଠକେଇର ଶିକାର ହେଇଛୁ। କାହିଁକି ଲାଗି କଣ୍ଟାବାଞ୍ଜି ଆଇଆଇସି ନାଁରେ କାଲି ଆମକେ 2:10 ବଜେ ଫୋନ୍ ଆସିଲା ଯେ ମେଡିକାଲରେ ଜଣେ ଆକ୍ସିଡେଣ୍ଟ ହେଇଛନ୍, ପଛଆଡ଼େ ବେଶୀ ମାଡ଼ ପଡ଼ିଛେ, ଆରୁ 5000 ଟଙ୍କା ପଠଉନ୍ ବୋଲିକରି ଆମେ ପଠେଇଦେଲୁ। ତାପରେ 10 5 କରି କରି ହେନ୍ତା 2 ଦିନ ହେଲା ଆମେ ଶିକାର ହଉଛୁ। ତାମାନେ ଆମେ ଚାହୁଁଛୁ, ଆମେ ଯେନ୍ତା ଆଇଆଇସି ଡକ୍ଟର ନାଁରେ ଯେନ୍ତା ଠକେଇ ହେଇଛୁ, ଆଗାମୀ ଦିନରେ ପୁରା ଓଡ଼ିଶାବାସୀକେ କହୁଛେ, ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନାଇଁ, ପୁରା ଓଡ଼ିଶାବାସୀ କହୁଛେ, କିଏ ବି ଯଦି ଆଇଆଇସି ବଲୁନ୍ କି ଡକ୍ଟର ବଲୁନ୍, ଆମେ ଯେନ୍ତା ଶିକାର ହେଲୁନୁ, ଆଗାମୀ ଦିନରେ କିଏ ଆଉ ନେଇ ହନ୍, ସଚେତନ ହେଇଯାଉନ୍।
କେନ୍ ଆଇସି ଆଉ କେନ୍ ଡକ୍ଟର ନାଁରେ ଠକେଇ?
ରାଉତ ଡକ୍ଟର ନାଁରେ ଆଉ କଣ୍ଟାବାଞ୍ଜି ଆଇଆଇସି ନାଁରେ ଠକେଇ ହେଇଛି।
ଡକ୍ଟର ରାଉତ କେନ୍?
ଡକ୍ଟର ରାଉତ କଣ୍ଟାବାଞ୍ଜିର ବୋଲିକିରି କହିଲେ।
କେତେ ଟଙ୍କା ତାଙ୍କ ଠକେଇ ହେଇଛି?
87,000 ସାର୍।
କାଣା?
87,000।
କାଣା ଏଥିରେ ଦାବି କରୁଛ ଏଇଟା?
ଏଇଟା ଦାବି କରୁଛୁ, ଯଦି ଆପଣମାନଙ୍କର ଜରିଆରେ ସାଇବରର ସେମାନଙ୍କର ତଦନ୍ତ ହଉ, ସେମାନେ ଧରା ପଡୁନ୍ ବହୁତ ଜଲ୍ଦି। ମତେ ଲାଗୁଛେ ଲୋକାଲ ଲୋକର ଲିଙ୍କ ବି ଥାଇପାରେ, କାଥିଲେ ସେମାନେ ସବୁ ଡିଟେଲ୍ସ ମାନେ ବି ଆମର କହୁଥିଲେ। ମୁଁ ଜଲ୍ଦି ଧରା ପଡୁନ୍ ଆର୍ ଲୋକ ଏନ୍ତା ଶିକାର ନାଇଁ ହନ୍ ବୋଲି ସଚେତନ କରୁଛୁ। ଆର୍ ଆମର ପଇସା ମାଗି ଯାଚି କରି ଦେଇଛୁ ଆଜ୍ଞା, ସାହାଯ୍ୟ କରିଛୁ, ସେଟା ଟିକେ ଆମେ ଫେରି ପାଇସୁଁ କେନ୍ତା କରି। ଆଗାମୀ ଦିନରେ ଥାନା ସହଯୋଗ, ଆପଣମାନଙ୍କର ସହଯୋଗରେ ଆଗକେ ବଢ଼ମା ଆଉ ଏଇ ମିଶନକେ ଆମେ ସକ୍ସେସ୍ କର୍ମା।